ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମ୍ଭେ ଶୁଣିବା ଶ୍ରଦ୍ଧାର ପରୀକ୍ଷା। ଜଣେ ଶିଷ୍ୟର ଗୁରୁଙ୍କ ପ୍ରତି, ଗୁରୁଙ୍କ ବାକ୍ୟ ପ୍ରତି କେମିତି ତାର ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଭକ୍ତି ଅଛି, ଏକନିଷ୍ଠ ଅଛି, ତାହା ଆମେ ଶୁଣିବା। ଗୋଟେ ମହାନ ତିବ୍ବତୀୟ ଯୋଗୀ, ତାଙ୍କ ନାଁ ଥିଲା ମିଲାରେପା। ସେ ଥରେ ନିଜ ଗୁରୁଙ୍କ ପାଖକୁ ଗଲେ, ଯାଇ ରିକ୍ୱେଷ୍ଟ କଲେ ଯେ ଗୁରୁଦେବ, ଆପଣ ମୋତେ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। ଆଉ ମିଲାରେପା କହିଲେ, ଗୁରୁଜୀ, ଆପଣଙ୍କ ପ୍ରତି ମୋର ଯେଉଁ ଭକ୍ତି, ଶ୍ରଦ୍ଧା, ସମ୍ମାନ, ଏକନିଷ୍ଠତା ଅଛି, ତାହା ମୁଁ ଭାଷାରେ ପ୍ରକାଶ କରିପାରିବି ନାହିଁ। ତେଣୁ ଆପଣ ମୋତେ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। ଗୁରୁ ପଚାରିଲେ, ତୁମର କେତେ ଶ୍ରଦ୍ଧା ଅଛି? ଜବାବ ଥିଲା ମିଲାରେପାଙ୍କର, ତାହା ଅସୀମ, ଆକାଶ ପରି ବିସ୍ତୃତ। ଗୁରୁ କହିଲେ, ଆଚ୍ଛା, ଠିକ୍ ଅଛି। ତାହେଲେ ତାଙ୍କର ପରୀକ୍ଷା ନେବାକୁ ସ୍ଥିର କଲେ। ଏବେ ମିଲାରେପା, ଆସନ୍ତାକାଲି ଆପଣଙ୍କର କାମ ହେଲା, ଗୋଟିଏ ସ୍ଥାନ ଚିହ୍ନେଇ ଦେଲେ ଗୁରୁ, ସେଇ ଜାଗାରେ ଗୋଟେ ଚଉତରା କରିବେ, ଗୁରୁଦେବ ବସି ମେଡ଼ିଟେସନ୍ କରିବେ। ମିଲାରେପା ତୁରନ୍ତ କାମରେ ଲାଗିଗଲେ, ଗୋଟେ ସୁନ୍ଦର ଚଉତରା ତିଆରି କଲେ। ଭାବିଲେ ଗୁରୁ ଏହାକୁ ଦେଖି ଅତ୍ୟନ୍ତ ଖୁସି ହେବେ। କିନ୍ତୁ ଯେତେବେଳେ ଇଭିନିଂ କି ଗୁରୁ ଆସିଲେ, ଦେଖିଲେ, ମିଲାରେପା, ତୁମେ କ'ଣ କଲ? ତୁମେ କି ମୂର୍ଖ କର୍ମ କଲ? ତୁମର ସମସ୍ତ ସମୟ ସମସ୍ତ ବୃଥା ହୋଇଗଲା। ଏ କୋଣରେ ଚଉତରା ହେବାର ନଥିଲା, ଆର କୋଣକୁ ହେବାର ଥିଲା। ତେଣୁ ଇଏ ଚଉତରା ହେବ ନାହିଁ। ତେଣୁ ଏକୁ ଭାଙ୍ଗିଦେଇ ପୁଣି ସେଇ କୋଣରେ ଆପଣ ତିଆରି କରନ୍ତୁ। ମିଲାରେପା ଭାବିଲେ, ମୋର ନିଶ୍ଚିତ ମନେ ଅଛି, ଗୁରୁଜୀ କହିଥିଲେ, ଏଇ କୋଣକୁ ଦେଖାଇଥିଲେ, ମୁଁ ମୋ ଶ୍ରଦ୍ଧାକୁ ବିଚଳିତ ହେବାକୁ ଦେବି ନାହିଁ, ମୋର ହିଁ ଭୁଲ ହୋଇଯାଇଥିବ। ଗୁରୁ ସର୍ବଦା ସତ। ସେ ଚଉତରାକୁ ଭାଙ୍ଗିଦେଲେ, ଅନ୍ୟ କୋଣରେ ନିର୍ମାଣ ପାଇଁ ଟାଇମ୍ ଦେଲେ। ଏଥର ମଧ୍ୟ ଗୁରୁ ଯାଇକି ଦେଖିଲେ, କହିଲେ, ଅସନ୍ତୁଷ୍ଟ ହେଲେ, କହିଲେ, ନା, ହେଲାନି, ତୁମେ ଜଣେ ଦାୟିତ୍ୱବାନ ବ୍ୟକ୍ତି ନୁହେଁ, କାରଣ ମୁଁ ଏଠାରେ ମଧ୍ୟ ଚଉତରା କରିବାକୁ ଚାହିଁନଥିଲି। ମିଲାରେପାଙ୍କୁ ବିରକ୍ତି ଲାଗିଲା, ରାଗ ଲାଗିଲା, ନିଜ ଉପରେ ଆଉ କାବୁ ରଖିପାରିଲେ ନାହିଁ। ଗୁରୁଙ୍କ ଉପରେ ଅବିଶ୍ୱାସ କରିବା ଯଦିଓ ଉଚିତ ନୁହେଁ, ତଥାପି ଟିକେ ବିରକ୍ତି ଭାବ ଆସିଲା। ତୃତୀୟ ଥର ମଧ୍ୟ ପ୍ଲେସ୍ ଆଇଡେଣ୍ଟିଫିକେସନ୍ କରିଦିଆଗଲା, ସେ ଚଉତରା ନିର୍ମାଣ ହେଲା। ଏହିପରି କେତେଥର ଚାଲିଲା। ଶେଷରେ ମିଲାରେପା ଧୈର୍ଯ୍ୟ ଧରା ହୋଇପଡ଼ିଲେ ଆଉ ତାଙ୍କର ଗୁରୁନିଷ୍ଠା ଟଳମଳ ହେବାକୁ ଲାଗିଲା। ସେଇଠୁ ସେ ଲୁଚିକି ପଳେଇ ଯିବାକୁ ଚେଷ୍ଟା କଲେ। ଏହି ସମୟର ଗୁରୁପତ୍ନୀ ତାଙ୍କର ଆଭାସ ପାଇଲେ। ଗୁରୁପତ୍ନୀ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ ଆଉ ଗୁରୁ ତୁମକୁ ପରୀକ୍ଷା ନେଉଛନ୍ତି ବୋଲି ଧୀରେ ଧୀରେ କାନ ପାଖରେ କହିଥିଲେ, ତୁମେ ତ କହିଥିଲ ଯେ ତୁମର ଶ୍ରଦ୍ଧା ଭକ୍ତି ଆକାଶ ପରି ବିସ୍ତୃତ, ଅସୀମ, ଏବେ ସେ ଶ୍ରଦ୍ଧା କୁଆଡ଼େ ଗଲା? ଗୁରୁପତ୍ନୀ କହିଲେ। ଏହା ଶୁଣି ସେ ପୁଣି ଥରେ ଚଉତରା ଆରମ୍ଭ କରିଦେଲେ। ଏଥର ଗୁରୁ ତାକୁ କୁଣ୍ଡେଇ ପକାଇଲେ ଓ କହିଲେ, ତୁମେ ପ୍ରକୃତରେ ମୋର ଅତି ଆପଣାର, ମୁଁ ତୁମକୁ ମୋର ଗୁପ୍ତ ଜ୍ଞାନ ପ୍ରଦାନ କରିବି, ତେଣୁ ଯାହାକୁ ମୁଁ କାହାରିକୁ ଦେଇନାହିଁ, ତେଣୁ ତୁମେ ମୋର ଆଜିଠାରୁ ଶିଷ୍ୟ ହେଲ। ମିଲାରେପା ଗୁରୁଙ୍କ ପାଦ ତଳେ ବସି ସମସ୍ତ ଜ୍ଞାନ ଆହରଣ କଲେ, ଯାହାକି କେବଳ ଗୁରୁ ହିଁ ନିଜ ଶିଷ୍ୟକୁ ଦେଇପାରିବ। ତାଙ୍କର ଜ୍ଞାନ ଉଦୟ ହେଲା। ଏହା ଥିଲା ଏକ ତିବ୍ବତୀୟ ଯୋଗୀର କାହାଣୀ। ତେଣୁ ଆମେ କନକ୍ଲୁଜନରେ ପହଞ୍ଚିଲେ, ଯେଉଁ ଶ୍ରଦ୍ଧା, ଭକ୍ତି, ସମ୍ମାନ, ଏକନିଷ୍ଠ ଗୁରୁଙ୍କ ପ୍ରତି ଥିଲେ, ତାହା କେମିତି ଏକ ନୂତନ କାର୍ଯ୍ୟ ଆଉ ନୂତନ ଜ୍ଞାନର ଆଭାସ ଦିଏ, ତାହା ଏଇ ଷ୍ଟୋରିରୁ ଆମେ ଜାଣିଲେ, ଅଲେଖ ଜେଜେଙ୍କ କାହାଣୀରୁ। ତେଣୁ ଆମେ like, share, subscribe this channel. ପୁଣି ଆମେ ଭେଟିବା ନ୍ୟୁ ଏପିସୋଡ଼ର ଅଲେଖ ଜେଜେଙ୍କ କାହାଣୀର। Wait for the next video. Thanks, God bless you. Alekh ଶରଣ, ଅଲେଖ ଶରଣ, ଅଲେଖ।